ହଁ ଆଜ୍ଞା, ଏଥର କୁକୁରକୁ ବି ମିଲିବ ଆଧାର୍ କାର୍ଡ। QR code ଦ୍ୱାରା ମିଲିବ ପରିଚୟ ପତ୍ର। କଥାଟି ଅବିଶ୍ୱସନୀୟ ଲାଗୁଥିଲେ ବି ଏହା ପ୍ରକୃତରେ ସତ। ଆସନ୍ତୁ ଜାଣିବା ଏହାର ତଥ୍ୟତା। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ବିମାନ ବନ୍ଦର ବାହାରେ ବୁଲୁଥିବା 20ଟି କୁକୁରକୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ପ୍ରମାଣପତ୍ର ପ୍ରଦାନ କରାଯାଇଥିବା କୁକୁରଗୁଡ଼ିକ ବେକରେ ଆଧାର୍ କାର୍ଡ ଟଙ୍ଗାଯାଇଛି। ଏହି ପରିଚୟ ପତ୍ରରେ ଏକ QR code ମଧ୍ୟ ରହିଛି। କୋଡ଼କୁ ସ୍କାନ୍ କରିବା ମାତ୍ରେ ସମ୍ପୃକ୍ତ କୁକୁର ସହିତ ଜଡ଼ିତ ସୂଚନା, ଯେପରିକି ନାମ, ଟୀକାକରଣ, ବନ୍ଧ୍ୟାକରଣ, ଡାକ୍ତରୀ ବିବରଣୀ ଆଦି ସୂଚନା ମିଳିବ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ଏକ ଟିମ୍ ଦ୍ୱାରା ଅତ୍ୟନ୍ତ ଉତ୍ସାହ ସହକାରେ କୁକୁରଗୁଡ଼ିକ ବେକରେ ଆଧାର୍ କାର୍ଡ ଲଗାଯାଇଛି। ଆଉ ତାପରେ ବିଏମ୍ସି ପକ୍ଷରୁ ଏହି କୁକୁରଗୁଡ଼ିକର ଟୀକାକରଣ କରାଯାଇଛି। PAWfriends.in ନାମକ ଏକ ସଂସ୍ଥା ପକ୍ଷରୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ଏହି ସଂସ୍ଥା କୁକୁରଗୁଡ଼ିକ ପାଇଁ ଏକ ସ୍ୱତନ୍ତ୍ର ପରିଚୟପତ୍ର ପ୍ରସ୍ତୁତ କରିଛି। ସାୟନର ଜଣେ ଇଞ୍ଜିନିୟର ଅକ୍ଷୟ ରିଡଲାନ ଏହି ଅଭିଯାନରେ ମୁଖ୍ୟ କହିଲେ ଚଲେ। କୌଣସି ଗୃହପାଳିତ ପଶୁ ହଜିଯାଇଥିଲେ କିମ୍ବା ଚୋରି ହୋଇଗଲେ ଆଧାର୍ କାର୍ଡ ଲାଭଦାୟକ ହେବ। QR code tag ସାହାଯ୍ୟରେ ହଜିଯାଇଥିବା କୁକୁରର ଖବର ପାଇପାରିବେ ମାଲିକ। କେବଳ ଏତିକି ନୁହେଁ, ଏହାଦ୍ୱାରା ବୁଲା କୁକୁରଗୁଡ଼ିକର ଓ ଅନ୍ୟ ପଶୁମାନଙ୍କ ସମ୍ପର୍କରେ ସୂଚନା ସଂଗ୍ରହ କରିବାରେ ବିଏମ୍ସିକୁ ସହଜ ହେବ। QR code tagging ଏକ ପାଇଲଟ ପ୍ରକଳ୍ପ। ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ରହୁଥିବା ସୋନିଆ ସେଲାର ପ୍ରତିଦିନ ପ୍ରାୟ 300 ବୁଲା କୁକୁରକୁ ଖାଇବାକୁ ଦିଅନ୍ତି। ଏହି କୁକୁର ଭିତରେ ବିମାନ ବନ୍ଦର ବାହାରେ ବୁଲୁଥିବା କୁକୁରଗୁଡ଼ିକ ମଧ୍ୟ ସାମିଲ। ସୋନିଆ କହିଛନ୍ତି, ଏହି ଅଭିଯାନରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଖାଦ୍ୟ ଆଳରେ କୁକୁରଗୁଡ଼ିକୁ ପାଖକୁ ଡାକିବା ଏହାର ମୁଖ୍ୟ ଲକ୍ଷ୍ୟ। ଡକ୍ଟର କାଲିମ ପଠାନ କହିଛନ୍ତି, ବିମାନ ବନ୍ଦର ବାହାରେ କୁକୁରମାନଙ୍କୁ ଦିଆଯାଉଥିବା QR code tagging ହେଉଛି ଏକ ପାଇଲଟ ପ୍ରୋଜେକ୍ଟ। ଆମେ ଏହାକୁ ଆଗକୁ ନେବାକୁ ଚେଷ୍ଟା କରିବୁ। ନମସ୍କାର, ଆପଣମାନେ ଦେଖୁଥିଲେ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ।